ହବନ କୁଣ୍ଡ। ଏଠି କେତେଟା ହବନ କୁଣ୍ଡ? 48ଟା ହବନ କୁଣ୍ଡ। ଏଇ ଗଛ ଯେଉଁଠି ଭଗବାନ ପ୍ରଥମେ ଯେତେବେଳେ ବଡ଼ ହେଇଥିଲେ, ବଡ଼ ମାନେ ଛୋଟରୁ ଟିକେ ନାକୁ ବଡ଼ ହେଇକିରି ଯେଉଁ ମାନେ
हनुमान।
ରୁକୋ, ନମସ୍କାର କର, ନମସ୍କାର ଜଲ୍ଦି।
छोटे हनुमान जी है, बड़े उनके पुत्र मकरध्वज जी।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ବେଟ୍ ଦ୍ୱାରିକା। ତ ଚାଲନ୍ତୁ, ଆପଣଙ୍କୁ ଏଇ ଗୋଟେ ଅଲଗା ବ୍ଲଗ୍ରେ ଆସିବ। ନେକ୍ସଟ ଗୋଟେ ଗୋଟେ ବ୍ଲଗ୍ ଆପଣମାନେ ଦେଖି ଚାଲିଥିବେ। ତ ଏବେ ଆମେ ଚାଲିଲୁ ବେଟ୍ ଦ୍ୱାରିକା।
ये नमक अच्छा है।
ତ ଏଠି ନମକ ଯେଉଁ ଆମେ ଟାଟା ନମକ ଖାଉଛେ, ଭାଇ ଯିଏ ଆମର ମାନେ ଆମକୁ ଯିଏ 3 ଦିନ ପୁରା ବୁଲେଇବେ, ସେ ଆମର ଏଠି କହୁଛନ୍ତି ଟାଟା ନମକ ଆମେ ସେଠୁ କିଣିକିରି ଖାଉଛେ, ଟାଟା ନମକ ଏଇଠି ତିଆରି ହେଉଛି, କାରଣ ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ଗାନ୍ଧିଜୀଙ୍କ ଘର ଏଠି। ଗାନ୍ଧିଜୀ ଏଇ ଯେଉଁ ଟାଟା ନମକ ଯେଉଁ ଷ୍ଟାର୍ଟ ହେଇଛି ଏଇଠି, ସେଟା ପିଓର ହେଇକିରି ଆମ ପାଖକୁ ଆସୁଛି। ତ ଚାଲନ୍ତୁ ନେକ୍ସଟ ଯିବା। ନାଇଁ, ନମକ ଖାଇବେନି, ଆମେ ଯିବା ଏବେ ବେଟ୍ ଦ୍ୱାରିକା। ତ ଆମେ ବସିଯାଇଛୁ। ଆମର ଜ୍ୟୋତିର୍ଲିଙ୍ଗ ଦର୍ଶନ ସରିଲା, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏବେ ଆମେ ଚାଲିଲୁ ବେଟ୍ ଦ୍ୱାରିକା। ଯାଇପାରିବେନି ବେଟ୍ ଦ୍ୱାରିକା, କାରରେ ଯାଇପାରିବେନି। ଆମର କାର୍ ଆମର ସେଠି ରହିଗଲା। ଆମେ ଏବେ ଅଟୋରେ ଯିବୁ, କାରଣ ବେଟ୍ ଏଇ ପର୍ଯ୍ୟନ୍ତ ହିଁ କାର୍ ଆସିବ। ବେଟ୍ ଦ୍ୱାରିକା ସାଡ଼କୁ ଭିତରକୁ କାର୍ ଯିବନି। ତ ଏଠୁ ଆପଣଙ୍କୁ ଅଟୋରେ ହିଁ ଯିବାକୁ ପଡ଼ିବ। ଏଇଟା ଆମ ପ୍ୟାକେଜରେ ଯାଉନି, ଏଇଟାକୁ ଆମକୁ ପେ କରିବାକୁ ପଡ଼ୁଛି। ଏଇଠି ଦେଖିପାରୁଥିବେ, ହଜାର ହଜାର କାର୍ ଏଇଠି ରହିଯାଉଛି। କାର୍, ବସ୍ ଯାହା ବି ସବୁ ଏଇଠି ରହିଯାଉଛି। ଓନ୍ଲି ଅଟୋ ହିଁ ଯାଉଛି। ଆଉ ଏଠି ଅଟୋଟା ତ ମାନେ ୟାଙ୍କର ଖୁଲ୍ଲନ ବେପାର ଏଇଟା ଅଟୋ। ଯେହେତୁ ଭିତରକୁ କାର୍ ଆଲାଉ ନାହିଁ, ତ ବାଧ୍ୟ ହେଇକି ସମସ୍ତେ ଅଟୋରେ ହିଁ ଯିବେ। ତ କାର୍ ଆମର ରହିଗଲା, ଅଟୋରେ ଚାଲିଲୁ।
ଅଟୋ କା? ଆଚ୍ଛା, ଚାଲୁ ଆମେ ଅଟୋରେ, ଚାଲୁ ଆମେ ଅଟୋରେ। ଏଠି ଆପଣଙ୍କୁ ସବୁ ଏଇ ସବୁ ଦେଖ। ଆମର ମେନ୍ ଭାଇ ଇଏ, କିନ୍ତୁ ଇଏ ତାଙ୍କର ଯେଉଁ କୁହନ୍ତି କନେକ୍ସନ୍ ରହୁଛି, ତାଙ୍କର ଅଟୋ ବି ଏଠି ରହୁଛି। ତାଙ୍କ କାରରେ ଆସିକି ତାପରେ ଏଠୁ ତାଙ୍କରି ଅଟୋ ଯେହେତୁ ନେଲେ, ଆଉ ସେ ବି କିଛି ପାଇଲେ। ଏଇଟା ଆମେ ପ୍ୟାକେଜରେ ଯାଉନି ଯେହେତୁ, ତ ତାଙ୍କୁ ଆମେ ପେ କରିବାକୁ ପଡ଼ିବ। ସେ ତାଙ୍କର ଲୋକାଲ୍ କନେକ୍ସନ୍ ଅଛି, ତ ଏମିତି ଆଉ ତ ତାଙ୍କର ବି ପ୍ରଫିଟ୍ ପ୍ଲସ୍ ତାଙ୍କ ନିଜ ପିଲାଙ୍କର ବି ପ୍ରଫିଟ୍। ଆଉ ଏଠି ପୁରା ଫୁଲ୍ ମାର୍କେଟ ଦେଖିପାରୁଥିବେ, ଫୁଲ୍ ମାର୍କେଟ। ଖାଲି ଏଠି ଅଟୋ, ଆଉ କିଛି ବି ପାଇବେନି। ବାଇକ୍, ଅଟୋ, ସାଇକେଲ ଏଇସବୁ ପାଇବେ, କାରଣ ଆ ଭିତରକୁ କାର୍ ଆଉ ବସ୍ କି ଆଉ କିଛି ବି ଆଲାଉ ନାହିଁ। ଆପଣ ଏଠି ଖାଲି ବାଇକ୍ ଆଉ ଏଇ ଟାଇପ୍ର ଗାଡ଼ି ପାଇବେ। ତ ଯିଏ ବି ଆସିବେ, ଏମିତି ଅଟୋ ହିଁ ଆଣିକି ଭିତରକୁ ଆସିବାକୁ ପଡ଼ିବ। ଡଲଫିନ୍ ଆଡ଼ଭେଞ୍ଚର ବି ହେ, ଏମିତି ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଦ୍ୱାରିକା ଠାକୁରଙ୍କର, କୃଷ୍ଣ ଠାକୁରଙ୍କର ମେନ୍ ମନ୍ଦିର, କିନ୍ତୁ ଆ ଭିତରକୁ ଫୋନ୍ ଆଲାଉ ନାହିଁ ସାଙ୍ଗମାନେ। ତ ମୁଁ ନେଇପାରିବି ନ ନାହିଁ, ଭିଡ଼ିଓ କରିହେବ ନହେବ ଜଣା ନାହିଁ। ଏଇଟା ବେଟ୍ ଦ୍ୱାରିକା ଠାକୁରଙ୍କ ମେନ୍ ମନ୍ଦିର, କିନ୍ତୁ ମୋବାଇଲ ଏଇଠି ଦେଖିପାରୁଥିବେ। ଧରିଛ? ଚାପଖେଳା, ଚାପଖେଳା। ମୋର ତ ପୁରା ବ୍ୟାଣ୍ଡ ବାଜିଯାଇଛି, କାରଣ ମୋ ଦେହ ଥରି ପୁରା ମାନେ ସାଂଘାତିକ। ଏତେ ଭିଡ଼, ବିଲକୁଲ ଅଲଗା ଟାଇପ୍ର ମହଲ। କେଉଁ କେଉଁ ଅମଳର ଘର, ଯେମିତି ଏମିତି ସେ ଘର, ମାନେ ମୁଁ ଆପଣଙ୍କୁ କହି ବି ପାରିବିନି। କେମିତି ଅଲଗା ଟାଇପ୍ର କବାଟ, ଘର ଗୋଟେ ଅଲଗା ଟାଇପ୍ର। ଆମର ଯେମିତି ମାନେ ମୁଁ ଆପଣ ବୁଝିପାରୁଥିବେ, ମୁଁ କହିପାରୁନି। ମାନେ ଆମର ଯେମିତି ସିମେଣ୍ଟ ଆଉ ଇଟାରେ ଘର, ସେ କେମିତିଆ ଘର ଭଗବାନ ଜାଣନ୍ତି। ହଁ? ପଥରରେ ଘର। ଆଉ ଆପଣ ମୁଁ କହିପାରିବିନି, ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ମାନେ ଆମେ ନିଜେ ଦେଖିକିରି ଆଶ୍ଚର୍ଯ୍ୟ। ଆଉ କୃଷ୍ଣ ଠାକୁର ଯିଏ, ମାନେ ସୁଦାମା ଆସିକିରି ପଳେଇଥିଲେ, କିନ୍ତୁ ବୁଝିବାକୁ ଗଲେ ବେଟ୍ ଦ୍ୱାରିକାରେ ଠାକୁର କୃଷ୍ଣ ରୁହନ୍ତି। ଆଉ ଦ୍ୱାରିକା ଟେମ୍ପଲରେ ତାଙ୍କର, ଆମେ ଆମ ଭାଷାରେ ଯେମିତି ବୁଝି ବୁଝି ମୁଁ ଆପଣଙ୍କୁ ଯିବା ଆସିବା, କିନ୍ତୁ ବେଟ୍ ଟେମ୍ପଲ ତାଙ୍କ ଘର ଆଉ ସେ ରୁହନ୍ତି। ମାନେ ଏମାନେ ଯାହା, ଏ ଭାଇମାନେ ଯାହା ବୁଝାଉଛନ୍ତି ଯେ ଆମ ଘର ଯେମିତି, ଆମ ଘର ଆମେ ସବୁବେଳେ ରହୁଛୁ, ସେମିତି କୃଷ୍ଣ ଠାକୁର ବେଟ୍ ଦ୍ୱାରିକାରେ ସବୁବେଳେ ରହୁଛନ୍ତି। ଆମର ଯେମିତି ଅଫିସ, ଯେମିତି ଆମେ ଯିବା ଆସିବା କରୁଛୁ, ତ ବେଟ୍ ଦ୍ୱାରିକା ଠାକୁରଙ୍କ ପାଇଁ ସେଇଆ ଯିବା ଆସିବା କରିବା। ଏ ସୁଦାମାଙ୍କ ଫଟୋ, ଖାଲି ଚାଉଳ ହିଁ ଚାଉଳ। ଠାକୁରଙ୍କ ପାଖରୁ ଚାଉଳ ବିକି ବିଞ୍ଚୁଛନ୍ତି ଭୋଗ କରିକିରି। ଫାଇନାଲି ମୁଁ ଧରି ହାତ ଆଞ୍ଜୁଳାରେ ତିନିଟା ଚାଉଳ ପଡ଼ିଥିଲା, ଆଉ ଫାଇନାଲି ଆମେ ତିନି ଜଣ ଖାଇଛୁ। ମୁଁ ଆପଣଙ୍କୁ କହିପାରିବିନି, ଆପଣ ନିଜେ ଦେଖିଲେ ଆପଣ ଜାଣିବେ। ମାନେ କହିଲା ବେଳକୁ ବି ରୁମ ଟାଙ୍କୁରି ଉଠୁଛି। ଏଭଳିଆ ଦୃଶ୍ୟ ଆଉ ଏଭଳିଆ ଠାକୁର ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବ, ଆଉ କିଛି ନାହିଁ, ବାସ୍। ଆଉ ଗୋଟେ ଜିନିଷ, 10 ମିନିଟ୍ କି 10 ମିନିଟ୍ ଠାକୁରଙ୍କର ପହଡ଼ ପଡ଼ୁଛି, ଚାଉଳ ଭୋଗ ହେଉଛି। ଚାଉଳ ଭୋଗ ହେଇକିରି ମାନେ ଚାଉଳ ଛଟା ହେଉଛି। ମାନେ ଆପଣ ଭାବିପାରିବେନି, ମୁଁ ଏମିତି ହାତ ଦେଖେଇଛି ସମସ୍ତ କି ଯେଉଁମାନେ ଗୁଜୁରାଟୀ ଲୋକ ଶାଢ଼ୀ ପିନ୍ଧି ଯାଇଛନ୍ତି, ଦେଖେଇ ଦେଉଛନ୍ତି, କାନି ଦେଖେଇ ଦେଉଛନ୍ତି, ଇଏ କରୁଛନ୍ତି। ମୁଁ ଏମିତି ହାତ ଦେଖେଇଛି, ତିନିଟା ଚାଉଳ ହିଁ ପଡ଼ିଛି, ତିନିଟା ଚାଉଳ। ତାଙ୍କର ଗୋଟେ।
ତିନିଟା ଚାଉଳ ଖାଇଲୁ, ସେଟା ଭଗବାନଙ୍କ କୃପା। ଏଇଟା ଗୋଟେ ଆମ ସାଙ୍ଗରେ ଏଇଥରକ ପୁରା ମାନେ ଆଶ୍ଚର୍ଯ୍ୟ ଜିନିଷ ହେଇଛି। ହାତ ଦେଖେଇଛି, ତିନିଟା ଚାଉଳ ମୁଠି କରିକି ମୁଁ ଆସିଛି। ଜୟ ଦ୍ୱାରିକାଧୀଶ। ଏଇଟା ହେଲା ଏଇ ବେଟ୍ ଦ୍ୱାରିକାରେ କୃଷ୍ଣ ସୁଦାମା ଯେତେବେଳେ ସୁଦାମା ଭେଟ କରିବାକୁ ଆସିଥିଲେ, ସେଠି ତ ଭେଟ କରିଥିଲେ, କିନ୍ତୁ କୃଷ୍ଣ ସୁଦାମା ଯେଉଁ ଯଜ୍ଞ କରିଥିଲେ, ଆପଣମାନେ ଶୁଣିଥିବେ, ଯେଉଁ ଯଜ୍ଞଟା ହେଇଥିଲା ସେଟା ଏଠି ହେଇଥିଲା। ହବନ କୁଣ୍ଡ ହବନ ହେଇଥିଲା, ଏଇଠି ହେଇଥିଲା। ଏଇଠି ଯଜ୍ଞଟା କରିଥିଲେ କୃଷ୍ଣ ଆଉ ସୁଦାମା। ତାକୁ କାଖେଇ ନିଅ, ସେ ଆଉ ଚାଲିପାରୁନି, ପୁରା ରହିଛି ସେ, ପୁରା ଆଉ ରହି ଚାଲିପାରୁନି ରେ ସେ। ଆରେ, ହବନ କୁଣ୍ଡ ଏଠି କେତେଟା ହବନ କୁଣ୍ଡ? 48ଟା ହବନ କୁଣ୍ଡ। 40 କୁଣ୍ଡ ଯେଉଁଠି କୃଷ୍ଣ ଆଉ ସୁଦାମା ମିଶିକିରି ଯଜ୍ଞ କରିଥିଲେ। ଯେତେବେଳେ କୃଷ୍ଣ ଯେଉଁ ସୁଦାମାଙ୍କୁ, ଯେତେବେଳେ କୃଷ୍ଣ ଆସିଥିଲେ ସୁଦାମାଙ୍କୁ ଚାଉଳ ଖୁଆଇବା ପାଇଁ, ସେତେବେଳେ ସେ ଚାଉଳ ଖୁଆଇ ଏଠି ଯଜ୍ଞ କରିଥିଲେ। ଦେଖିପାରୁଥିବେ, ପୁରା 45ଟା। ଧୀରେ ଧୀରେ ଭାଙ୍ଗି ଭାଙ୍ଗି ତ ଗଲାଣି, ରିପେୟାରିଂ ହେଉଛି। ଆଉ ଏଠି ଗୋଟେ କେଉଁ ଅକେଜନ୍ ଅଛି ଏଠି, ଯେମିତି ସେ ପଣ୍ଡିତ ବୁଝାଉଥିଲେ ଯେ କି ଏଠି ଯଜ୍ଞ ହୁଏ, ଏକାବେଳେ 45 କୁଣ୍ଡରେ ଯଜ୍ଞ ହୁଏ। ହେଲା ହନୁମାନ ଟେମ୍ପଲ, ଯେଉଁଠି ବିଶ୍ୱରେ ବୁଝିବାକୁ ଗଲେ ଗୋଟିଏ ମନ୍ଦିର ଯେଉଁଠି ବାପା ଆଉ ପୁଅ ଗୋଟିଏ ମନ୍ଦିରରେ ଅଛନ୍ତି, ନହେଲେ ବିଶ୍ୱରେ କେଉଁଠି ନାହାନ୍ତି। ଦେଖିପାରିବେ, ବାପା ପୁଅଙ୍କର ଗୋଟେ ହିଁ ମନ୍ଦିର।
हो गया अपने को। ऐसे करे, उधर से करे। अरे, अब यहाँ से क्या है, एक
खुशी खड़ी है, मैं तो उसके लिए खड़ी।
पीछे आ जाते।
ଦି ଜଣଙ୍କୁ ଏକାବେଳେ ଦର୍ଶନ କର, ବାପା ପୁଅଙ୍କୁ।
हनुमान।
ଦେଖ, ରୁକୋ, ନମସ୍କାର କର, ନମସ୍କାର ଜଲ୍ଦି।
छोटे हनुमान जी है, बड़े उनके पुत्र मकरध्वज जी।
ଏଇ ଗଛ ଯେଉଁଠି ଭଗବାନ ପ୍ରଥମେ ଯେତେବେଳେ ବଡ଼ ହେଇଥିଲେ, ବଡ଼ ମାନେ ଛୋଟରୁ ଟିକେ ନାକୁ ବଡ଼ ହେଇକିରି ଯେଉଁ ମାନେ ନଟଖଟ ଗୁଣ ତାଙ୍କର ଆସିଥିଲା ହନୁମାନଙ୍କର, ସେ ପ୍ରଥମେ ଏଇ ଗଛରୁ ଫଳ ଖାଇବା ଷ୍ଟାର୍ଟ କରିଥିଲେ। ଗଛ ତ ଆଉ ନାହିଁ, ଦେଖିପାରିବେ ଗଣ୍ଡି ଅଛି। ଆଉ ଆକୁ ଏଠି ଭବ୍ୟ ମନ୍ଦିର, ଭବ୍ୟ ଗଛ ବୋଲି ମାନନ୍ତି। ଆଉ ସମସ୍ତେ ଟଚ୍ କରିକି ଯାଉଛନ୍ତି। ଟିକେ ଖାଇବା ପାଇଁ ଖାଇଦେବୁ। ତା ବାପା ବାଥରୁମ୍ ଯାଇଛନ୍ତି, ମୋର ସରିଲାଣି। ତ ଖିଆ ପିଆ ସାରିକିରି ପୁଣି ଯିବୁ ଖାଇବାକୁ। ଧନର ପ୍ଲେଟ୍ ଖାଇବାକୁ। ଧନ ଏଠି, ମା ଛୁଆ ତିନି ଜଣ ଯାକ ଡ୍ରାଇଭର ଭିତରେ ଖାଉଛନ୍ତି। ଆମେ ଦୁଇଟା ବିରିୟାନୀ ମଗେଇ ଦେଇଛୁ, ଆଉ ପୁଅର ଗୋଟେ ପ୍ଲେନ୍ ଭେଜ୍ ଆଉ ପ୍ଲେନ୍ ରାଇସ୍, ଡାଲ ଚାଉଳ।
ଏଇଠି ଆପଣମାନେ ଦେଖିପାରୁଥିବେ, ଖାଇବାକୁ ଆସିଗଲା ଆମର ମା ପୁଅ ଦୁଇ ଜଣ ଯାକ ବାଟି ଟୁଟ ପଡ଼େ। ମୁଁ ଅଳ୍ପ ନେଇକି ବଇଛି, ସେ ଜଣ କରୁଛି, ମୁଁ ଭିଡ଼ିଓ କରୁଛି। ଆଉ ସବୁବେଳେ ତ ସେ କରୁଛି, ଆଜି ମୁଁ କଲି। ଆପଣମାନେ ଦେଖିଦିଅନ୍ତୁ, ଆମ ଖାଇବା ପିଇବା ରେଡ଼ି ହେଲା, ଖାଇସାରୁ।
ଆମ ଜଣଙ୍କର ବିରିୟାନୀ।
ଆମ ଜଣଙ୍କର ବିରିୟାନୀ।
ବାଲ୍ଟିଟା ବହୁତ ବଡ଼, ଦେଖିପାରୁଥିବେ, ବାଲ୍ଟିରେ ଆସିଛି।
ଆଉ ଛାସ ଅଛି। ପୁଅ ଯେହେତୁ ରାଗ ଖାଇପାରିବନି, ତାପରେ ସାଧା। ଆଉ ଖାଇସାରିଲା ପରେ ସେ ପୁଣି ଭିଡ଼ିଓରେ ଆସିବ। ବର୍ତ୍ତମାନ ଆମକୁ ଖାଇବାକୁ ଦିଅନ୍ତୁ।